ଆବାସ ଯୋଜନାରୁ ବଞ୍ଚିତ ଢ଼େଙ୍କାନାଳ ଜିଲ୍ଲା 8ଟି ବ୍ଲକର ହଜାର ହଜାର ହିତାଧିକାରୀ। ବର୍ଷ ବର୍ଷ ଧରି ଆବାସ ପାଇବା ପାଇଁ ଆବେଦନ କରିଥିବା ବେଳେ ମିଳୁନି ସହାୟତା। ରାଜ୍ୟ ସରକାରଙ୍କର ଢ଼େଙ୍କାନାଳ ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର। ହସୁଛନ୍ତି ପ୍ରଶାସନ ଓ ନେତା, କାନ୍ଦୁଛନ୍ତି ଜନତା। ଢ଼େଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ହଜାର ହଜାର ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପାଇବା ପାଇଁ ଆବେଦନ କରିଆସୁଥିବା ବେଳେ ଯୋଜନା ପଥଭ୍ରଷ୍ଟ ହୋଇ ଅଯୋଗ୍ୟ ହିତାଧିକାରୀଙ୍କୁ ଗୃହ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପଞ୍ଚାୟତ ସରପଞ୍ଚ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନଥିବା ଦେଖିବାକୁ ମିଳିଛି। ଗତ 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘରକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରେ ବାଦ ବିବାଦ ପରେ 2023 ଆର୍ଥିକ ବର୍ଷରେ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏହି ତାଲିକାଗୁଡ଼ିକରେ ବହୁ ହିତାଧିକାରୀ ବାସହୀନ ପରିବାର ଜରି ପାଲ ତଳେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ଯେଉଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ହୋଇଛି, ସେଠାରେ ଶହ ଶହ ଲୋକେ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲଢ଼େଇ ମଧ୍ୟରେ ସାଧାରଣ ଜନତା ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି। କେବଳ କାଗଜ କଲମରେ ବିକାଶର ଚିତ୍ର ଦେଖାଉଥିବା ବେଳେ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। କେଉଁ ପଞ୍ଚାୟତରେ ଅର୍ଥ ପାଇଁ ଓ କେଉଁଠି ଦଳୀୟ ହିଂସା ଓ ପ୍ରଶାସନର ଅବହେଳା ଯୋଗୁଁ ବାସଗୃହ ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ହିତାଧିକାରୀମାନେ ଘର ପାଇବା ଆଶାରେ ପୁରୁଣା ଘରଟି ମରାମତି କରିନପାରି ବର୍ଷା ଦିନରେ ନୟନୀୟ ଅବସ୍ଥାରେ ଅଛନ୍ତି। ଯେଉଁ ହିତାଧିକାରୀମାନେ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଲୋନ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ଯେଉଁ ନୀତି ନିୟମ ରହିଛି, ତାହା ଜଣେ ଗରିବ ଲୋକ ପକ୍ଷେ ସମ୍ଭବପର ହୋଇନଥିବା ଆବେଦନ କରିଥିବା ହିତାଧିକାରୀମାନେ କହିଛନ୍ତି। ଏହି ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କର କେତେ ଟଙ୍କା ଓ ରାଜ୍ୟ ସରକାରଙ୍କର କେତେ ଟଙ୍କା ଅବଦାନ ରହିଛି, ତାହା ମଧ୍ୟ ହିତାଧିକାରୀ ଜାଣିନାହାନ୍ତି। ଜନସାଧାରଣଙ୍କୁ ଧୂଆଁ ବାଣ ମାରି 2024 ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋର ଧରିଥିବା ବେଳେ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ବନ୍ଦ ହୋଇସାରିଲାଣି। ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ ଚାଲୁ ରହିଥିବା, ସମସ୍ତ ବ୍ୟାଙ୍କର କର୍ମଚାରୀମାନଙ୍କୁ ଡକାଇ ମୋ ଘର ଯୋଜନାରେ ହିତାଧିକାରୀଙ୍କୁ ଲୋନ୍ ଦେବା ପାଇଁ ବିଚାର ବିମର୍ଶ ଚାଲୁ ରହିଥିବା କହିଛନ୍ତି। ଆଗାମୀ ଦିନରେ ଏହି ହିତାଧିକାରୀମାନେ କି ପ୍ରକାର ସୁବିଧା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ ପାଲ।
ଘର?
ମୁଣ୍ଡିଆପଶି।
ପଞ୍ଚାୟତ?
ରାସୋଳ।
ଆଚ୍ଛା ଆଜ୍ଞା, କ'ଣ ଅଭିଯୋଗ ଅଛି ଟିକେ କହିବେ?
ଅଭିଯୋଗ ହେଉଛି କ'ଣ କି, ମୁଁ ଫାଇଲିଂ ଯେତେବେଳେ ହେଲା, ମୋ ଘର ଏପଟ ଘର ପଛପଟ ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ହେଠୁ ଗଲି ତହସିଲଦାର ଅଫିସରେ କମ୍ପ୍ଲେନ୍ କଲି। ତାପରେ ରାସୋଳ ଆମ RI ଅଫିସରେ କମ୍ପ୍ଲେନ୍ କଲି। ମୁଁ 1900 ଟଙ୍କା ପାଇଥିଲି, କିନ୍ତୁ ପାଲ ପାଇପାରିନଥିଲି। ତାପରେ ଏଇ ଫାଇଲିନ୍ ପାଇଁ ଘର ପାଇଁ ଆପ୍ଲାଏ କରିକି ଯାଇଥିଲି, PD office ଢ଼େଙ୍କାନାଳ ବି ଯାଇଥିଲି। ସେଠେ କହିଲେ ଏଇନା ହେଇପାରିବନି। ତାପରେ ବ୍ଲକ BDO ପାଖକୁ ଗଲି, ସେଠେ ବି କମ୍ପ୍ଲେନ୍ କଲି, ଘର ଖଣ୍ଡିଏ ହେଇପାରିଲାନି। ପଞ୍ଚାୟତକୁ ଯେତେ ମିଟିଂ ହେଉଛି ଆମର ଅକ୍ଟୋବର ମାସରେ, ସେଠେ ବି ଆପ୍ଲାଇ, ପାଇଖାନା ପାଇଁ, କୂଅ ପାଇଁ ୱାର୍କ ଅର୍ଡ଼ର ବି ମିଳିଲା, କିନ୍ତୁ ଶିକର ମିଳିପାରିଲା ନାହିଁ। ଘର ପାଇଁ ବି ଯେତେ ଯାହା କଲେ ବି ଘର ଖଣ୍ଡିଏ ମୋର ଆସିପାରୁନାହିଁ।
ଆଚ୍ଛା ଆଜ୍ଞା, ଏ ବାବଦରେ ଆପଣ କାହା କାହାକୁ ଜଣାଇଥିଲେ?
ସରପଞ୍ଚ, ଇଓ, ପୂର୍ବତନ ଯେତେ ଇଓ ଆମର, ମୁଁ 15 ବର୍ଷ ହେଲା ଯେତେ ସରପଞ୍ଚ ଆମର ବସନ୍ତନାଥ ଥିଲେ, ତାପରେ ପାକୁ ଆଚାର୍ଯ୍ୟ ଥିଲେ, ସଞ୍ଜୟ ଆଚାର୍ଯ୍ୟ, ତାପରେ ଆମର ଯେଉଁ ସୁଷମା ବିଶ୍ୱାଳ ସିଏ ଥିଲେ, ତାପରେ ବର୍ତ୍ତମାନ ଦିବାକର ନାୟକ ଅଛନ୍ତି।
ଆପଣଙ୍କ ପରିଚୟ?
ସଂଯୁକ୍ତା ପାଳ।
ଘର?
ଘର ମୁଣ୍ଡିଆପଶି।
ପଞ୍ଚାୟତ?
ପଞ୍ଚାୟତ ରାସୋଳ।
କ'ଣ ଆଜ୍ଞା ଅଭିଯୋଗ ଅଛି କୁହନ୍ତୁ?
ଘର ଚାରି ଆସିବେ, ସବୁଆଡ଼େ ବୁଲି ବୁଲିକିନା ଆସିଲେନି, ଘର ଆସୁନାହିଁ। ଯେତେବେଳେ ପଇସା ଯୋଉଠି ଖାଉଛି ତାକୁ ଘର ଦଉଛି, ଆମର ଘର ଟୋଟାଲ ନାହିଁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଲକ୍ଷ୍ମଣ ସାର।
ଘର?
ଘର ମୁଣ୍ଡିଆପଶି।
ପଞ୍ଚାୟତ?
ପଞ୍ଚାୟତ ରାସୋଳ।
ଆଚ୍ଛା ଆଜ୍ଞା, କ'ଣ ଅଭିଯୋଗ ଅଛି ଟିକେ କହିବେ?
ଯେତେଥର ଆଇଲେ ଫଟୋ ଉଠେଇକି ନେଲେ, କିଛି ଆଉ କହୁନାହାନ୍ତି। ଯିଏ ତାଙ୍କର ମୁରବୀ ସିଏ କିଛି କରୁନାହାନ୍ତି।
ଆପଣ ସେ ବାବଦରେ କାହା କାହାକୁ ଜଣେଇଥିଲେ?
ତାଙ୍କର ପଞ୍ଚାୟତରେ ଯିଏ ମୁଖ୍ୟ।
ତାଙ୍କୁ ଜଣେଇଥିଲେ। ସେ କ'ଣ କହିଲେ ଆପଣଙ୍କୁ?
କହିଲେ ସେ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ।
ତେଣୁ ବର୍ତ୍ତମାନ କେତେ ବର୍ଷ ହେଲା ଆପଣ ଏମିତି ଅପେକ୍ଷା କରିଛନ୍ତି?
ହେଲାଣି 10 ବର୍ଷ।
ଯେ ଆପଣ ଏ ବାବଦରେ ଅନ୍ୟ କାହାକୁ ଆଉ ଜଣେଇଥିଲେ କି?
ତାକୁ ସରପଞ୍ଚକୁ ଜଣେଇଲୁ, ଯାହାକୁ ଜଣେଇଲୁ, କିଛି କହୁନାହାନ୍ତି ଆଉ।
ସେ ଆପଣଙ୍କୁ ଖାଲି କହିଲେ, କ'ଣ କହିଲେ?
କହିଲେ ତମେ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ।
ଢ଼େଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।